ଦେଖନ୍ତୁ, ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଜିଲ୍ଲା ସ୍ତରୀୟ ନିଯୁକ୍ତି ରହୁଛି। ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଲେ ବି ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ, ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ତ ଏ ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଆହୁରି ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଫାଷ୍ଟ ପଦବୀ ଏଠି ଆପଣଙ୍କର ରହିଛି Office of the Chief District Medical and Public Health Officer, Nuapada district ତରଫରୁ ରହୁଛି। ସ୍ପେଶାଲି ଆପଣଙ୍କର ସବୁ କୋଭିଡ-19 ପାଇଁ ରହୁଛି। ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହିଛି। ଫାଷ୍ଟ ପଦବୀ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଖାଲି ଆପଣଙ୍କୁ ଏତିକି ଜଣେଇବି ଯେ କେଉଁ ଡିଷ୍ଟ୍ରିକ୍ଟରୁ କେତୋଟି ପଦବୀ ଆସିଛି। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଫାଷ୍ଟ ପଦବୀ ଆପଣଙ୍କ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, 131ଟି ଭ୍ୟାକାନ୍ସି ରହିଛି। ୟା ଉପରେ କ୍ଲିକ୍ କରିକି ଆପଣମାନେ ପୁରା ଡିଟେଲ୍ସ ମଧ୍ୟ ଜାଣିପାରିବେ, କେଉଁ ପଦବୀ ପାଇଁ କ'ଣ କେତେ ଭ୍ୟାକାନ୍ସି ରହୁଛି। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଆକୁ ଆପଣମାନେ ବିନା ମୂଲ୍ୟରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଆବେଦନ କରିବେ। କିଛି ଗୋଟେ ଆଟେଣ୍ଡ କରିବେ। ଦେଖନ୍ତୁ, ଯାହା ଉପରେ କ୍ଲିକ୍ କରିବେ, ତା ପୁରା ଡିଟେଲ୍ସ ଆପଣମାନଙ୍କ ପାଖରେ ଶୋ ହେଇଯିବ। ଆପଣମାନେ ପୁରା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଇଏ ତ ରହିଥିଲା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଏବେ ଦେଖିବା କ'ଣ ରହିଛି ନେକ୍ସଟ। ଦେଖନ୍ତୁ, ନେକ୍ସଟ ପଦବୀ ରହିଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ରହିଛି, 108ଟି ଭ୍ୟାକାନ୍ସି ରହିଛି। ସବୁକୁ ଆପଣଙ୍କର ଅଫିସିଆଲ ନୋଟିଫିକେସନର ଲିଙ୍କ, ଅଫିସିଆଲ ଆପଣଙ୍କର ଯେଉଁ ଆପ୍ଲିକେସନ ଫର୍ମର ଲିଙ୍କ, ସବୁ ପୁରା ଡିସ୍କ୍ରିପସନରେ ମୁଁ ସବୁ ଲିଙ୍କ ଦେଇଦେଇଛି। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ପୁରା ଡିଟେଲ୍ସ ଜାଣିପାରିବେ। ନେକ୍ସଟ ପଦବୀ ଆପଣଙ୍କର ରହିଛି, ଏଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ ରହିଛି? ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, 108ଟି ଭ୍ୟାକାନ୍ସି ରହୁଛି। ମୁଁ ଡିସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହୁଛି। ଆପଣମାନେ ଡିପ୍ଲୋମା ନର୍ସିଂ ଯଦି କରିଛନ୍ତି, ଏଏନ୍ଏମ୍ କୋର୍ସ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ନେକ୍ସଟ ପଦବୀ ଆପଣଙ୍କର ରହିଛି, ସବୁ ଷ୍ଟାଫ୍ ନର୍ସ, ଆପଣଙ୍କର ଫାର୍ମାସିଷ୍ଟ ପାଇଁ ପଦବୀ ରହୁଛି। ନେକ୍ସଟ ପଦବୀ ଆପଣଙ୍କର ରହିଛି କେଉଁ ଡିଷ୍ଟ୍ରିକ୍ଟ ତରଫରୁ ନା ଆପଣଙ୍କର ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ଏଠି ମଧ୍ୟ ସେଇ ଆପଣଙ୍କର ସେମ୍ ରହୁଛି, ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହୁଛି। ଆପଣମାନେ ଏଏନ୍ଏମ୍ ହଉ, ଜିଏନ୍ଏମ୍, ବିଏସ୍ସି ନର୍ସିଂ କରିଥିବା ଦରକାର। ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ନେକ୍ସଟ ପଦବୀ କ'ଣ ରହିଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ? ଦେଖନ୍ତୁ, 176ଟି ଭ୍ୟାକାନ୍ସି ରହିଛି, ଏଏନ୍ଏମ୍ ପାଇଁ ଆପଣଙ୍କର ରହିଛି। ଏଇଟା ଆପଣଙ୍କର ରହିଛି କେଉଁ ଡିଷ୍ଟ୍ରିକ୍ଟ ତରଫରୁ ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଏଇ ନୋଟିଫିକେସନଟି ରହିଛି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ, ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର 176ଟି ଭ୍ୟାକାନ୍ସି ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ନେକ୍ସଟ ରହିଛି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ମୁଁ ତା ଉପରେ ଦେଖନ୍ତୁ, ପୁରା ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣମାନଙ୍କୁ ବିନା ମୂଲ୍ୟରେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। କ'ଣ କ'ଣ ଡକୁମେଣ୍ଟସ୍ ନେବେ, ସେସବୁ ମଧ୍ୟ ଏଠି ମୁଁ ମେନସନ୍ କରିଛି। ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣ କେଉଁ ଆଡ୍ରେସରେ ଯିବେ, ସେସବୁ ପୁରା ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ନେକ୍ସଟ ପଦବୀ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି? ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ରହୁଛି ନେକ୍ସଟ ପଦବୀ। ତାପରେ ରହିଛି ଆପଣଙ୍କର ଏଇଟା ଆପଣଙ୍କର ମୁଁ ସକାଳେ ଯେଉଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଆଉ ଯେଉଁ ଭ୍ୟାକାନ୍ସି ସବୁ ରହିଗଲା ଯେଉଁ ଡିଷ୍ଟ୍ରିକ୍ଟର, ଆପଣମାନେ ନ୍ୟୁଜ୍ ଡଟ୍ ୱେବସାଇଟ୍କୁ ସଦାବେଳେ ଅପଡେଟ୍ ରୁହନ୍ତୁ। ଯେତେବେଳେ ଭ୍ୟାକାନ୍ସି ଆସିବ, ମୁଁ ସେଥିରେ ଅପଡେଟ୍ କରିଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।